ବିଷମକଟକଠାରେ ଆଶାକର୍ମୀ ସଂଘର ଧାରଣା ଓ ବିକ୍ଷୋଭ। ରାୟଗଡ଼ା ଜିଲ୍ଲା ବିଷମକଟକଠାରେ ଭାରତୀୟ ମଜଦୁର ସଂଘର ପରିଚାଳିତରେ ବିଷମକଟକ ଆଶାକର୍ମୀ ସଂଘ ଧାରଣା ଓ ବିକ୍ଷୋଭ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ କରାଯାଇଛି। ଆଶାକର୍ମୀଙ୍କ 10 ଦଫା ଦାବି ଯଥା ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରିବା, ଆଶାକର୍ମୀଙ୍କ ପାଇଁ ପ୍ରତ୍ୟେକ ସିଏଚ୍ସି, ପିଏଚ୍ସିରେ ବିଶ୍ରାମ ଗୃହ ସ୍ଥାପନ, ସରକାରୀ ମାନ୍ୟତା, ମାସିକ 18,000 ଦରମା, ସରକାରୀ ମାନ୍ୟତା ନ ମିଳିବା ଯାଏ ଅବସର ଆଶାକର୍ମୀଙ୍କୁ ଏକକାଳୀନ 5 ଲକ୍ଷ ପ୍ରଦାନ ଓ ଭତ୍ତା ବାବଦରେ ମାସିକ 5,000 ପ୍ରଦାନ, କାର୍ଯ୍ୟରତ ମୃତ୍ୟୁବରଣ କଲେ ମୃତ୍ୟୁବରଣ ସହାୟତା 5 ଲକ୍ଷ ପ୍ରଦାନ, କୋଭିଡରେ ମୃତ୍ୟୁବରଣ ଆଶାକର୍ମୀ ସରକାର ଘୋଷଣା କରିଥିବା ରାଶି ତୁରନ୍ତ ପ୍ରଦାନ, ଆଶାକର୍ମୀଙ୍କୁ ସୁରକ୍ଷା ଯୋଗାଇବା, ଯୋଗ୍ୟତା ଭିତ୍ତିରେ ଏଏନ୍ଏମ୍ ଭାବରେ ନିଯୁକ୍ତି ଇତ୍ୟାଦି ଦାବିରେ କାର୍ଯ୍ୟବନ୍ଦ ସହ ଧାରଣା ଓ ବିକ୍ଷୋଭ କରାଯାଇଛି। ସରକାର ସେମାନଙ୍କର ଦାବି ପୂରଣ ନ କରିବା ଯାଏ ଏହା ଅନିର୍ଦ୍ଦିଷ୍ଟ କାଳ ଯାଏ ଜାରି ରହିବ ବୋଲି ଆଶାକର୍ମୀ ସଂଘର ଜିଲ୍ଲା ସହ ସମ୍ପାଦିକା ଗୀତାଞ୍ଜଳି ହିଆଲ କହିଥିଲେ। ଧାରଣାରେ ସଭାନେତ୍ରୀ ସବେତ୍ରୀ ହିକ୍କା, ସମ୍ପାଦିକା ସ୍ୱପ୍ନା ପାଣି ସହ ବହୁ ସଂଖ୍ୟାରେ ଆଶାକର୍ମୀ ଉପସ୍ଥିତ ଥିଲେ। ବିଷମକଟକରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।